ଚିତ୍ରକଳା କର୍ମଶାଳା ଓ ପ୍ରଦର୍ଶନୀ 2023। 25ତମ କଳାହାଣ୍ଡି ଉତ୍ସବ ଘୁମୁରା 2023 ଅବସରରେ ଚିତ୍ରକଳା ସବ୍ କମିଟି ତରଫରୁ ଚିତ୍ରକଳା କର୍ମଶାଳା 2023 ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାକୁ ମାନନୀୟ କଳାହାଣ୍ଡି ଜିଲ୍ଲାପାଳ ଶ୍ରୀ ଅନ୍ୱେଷା ରେଡ୍ଡି ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ମହୋଦୟ ସମସ୍ତ କଳାକାରମାନଙ୍କୁ ଅଭିନନ୍ଦନ ଓ ଶୁଭକାମନା ଜଣାଇଥିଲେ। ଓଡ଼ିଶା ଓ କଳାହାଣ୍ଡିର ସଂସ୍କୃତିକୁ ଆଧାର କରି 25 ଜଣ ଚିତ୍ରକାର ଚିତ୍ର ଆଙ୍କିଥିଲେ ଓ ଚିତ୍ରଗୁଡ଼ିକରେ ଆମର ମହାନ ଜଗନ୍ନାଥ ସଂସ୍କୃତି ତଥା ଆଦିବାସୀ ସଂସ୍କୃତିକୁ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ। କ୍ଷୀରସିନ୍ଧୁ ଭୋଇ ଶ୍ୟାମ। କଳାହାଣ୍ଡି ଉତ୍ସବ ଘୁମୁରା 2023 ଉତ୍ସବରେ ମୁଁ ମଧ୍ୟ ମୋ ଚିତ୍ରକଳା ପ୍ରଦର୍ଶନ କରିଛି। ବିଗତ 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏଥର ଅନେକ ଚିତ୍ରକାରମାନେ ବହୁ ସୁନ୍ଦର ଚିତ୍ର ପ୍ରଦର୍ଶନ କରିଛନ୍ତି। ଚିତ୍ରରେ ଆମର ମନର ଭାବନା ବ୍ୟକ୍ତ କରୁ, ଆମ ପରମ୍ପରା କଳାହାଣ୍ଡିର ଐତିହ୍ୟ ଉପରେ କାମ କରୁ, ଦର୍ଶକକୁ ଯେପରି ମନମୁଗ୍ଧ ହେବ ତାହା ମଧ୍ୟ ଧ୍ୟାନ ଦେଉ। ମୁଁ କଳାହାଣ୍ଡି ଉତ୍ସବ ପାଇଁ ଷଷ୍ଠ ଶ୍ରେଣୀ ପଢ଼ୁଥିବା ସମୟରୁ ହିଁ ଯୋଡ଼ି ହୋଇ ଆସିଛି। ଏଠାରୁ ହିଁ ମୋର କଳା ଜଗତର ପଥ ଆରମ୍ଭ କରି ଦେଶ ତଥା ଦେଶ ବାହାରେ ସୁନାମ ଅର୍ଜନ କରିଆସୁଛି। ତେଣୁ ମୁଁ କଳାହାଣ୍ଡିଆ ପିଲା ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରେ। ମୋର ଗୁରୁ ସର୍ବପ୍ରଥମେ ମୋର ମା, ଦ୍ୱିତୀୟ ଗୁରୁ ମୋତେ ଶିକ୍ଷା ପ୍ରଦାନ କରିଥିଲେ। ପ୍ରଭାସ ଚନ୍ଦ୍ର ମିଶ୍ର ସ୍କୁଲ ସମୟରୁ ମାଟି କାମ ଓ ଅନ୍ୟାନ୍ୟ କଳାରେ ଉତ୍ସାହ କରୁଥିଲେ, ଯଥା ବଂଶୀବାଦନ ହେଉ ଅବା କାନ୍ଥରେ ଲେଖିବା ହେଉ। ତା ଛଡ଼ା ମୋର ଗୁରୁଜନମାନେ ମୋତେ ଏ କାମ କରିବାର ପ୍ରେରଣା ପାଇ ଆଜି ଏ ଜାଗାରେ ଅଛି। ଚିତ୍ରକଳା ସବ୍ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଟ୍ଟନାୟକ, ଆବାହକ ଶିଳ୍ପୀ ତରୁଣ କୁମାର ମହାପାତ୍ର, ସହ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ରାଉତ, ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ଭୋଇ ଶ୍ୟାମ, ଶ୍ରୀଯୁକ୍ତ ରଘୁନାଥ ଠାକୁର, ଶ୍ରୀଯୁକ୍ତ ଡକ୍ଟର ଦୀନବନ୍ଧୁ ସାହୁ, ଅନୁପ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପ୍ରଧାନ, ଗୋବିନ୍ଦ ରେଡ୍ଡି, ସଂଗ୍ରାମ କେଶରୀ ସରାଫ, ଛବିର ପ୍ରସାଦ ଯାଦବ, ସ୍ମିତା ଚୌଧୁରୀ, ସସ୍ମିତା ସରାଫ, ମୀନା ବେମାଲ, ଭୀମସେନ ବିଶ୍ୱାଳ, ଲିଙ୍ଗରାଜ ସାହୁ, ହୀରାଲାଲ ଶବର, ଏଲ୍ ଈଶ୍ୱର ରାଓ, ଭିଜନ ରେଡ୍ଡି, ମାନସ ରଞ୍ଜନ ପଣ୍ଡା, ରୋହିତ ନିଆଲ, ଅଜିତ ନାୟକ, ତପନ କୁମାର ଛତ୍ରିଆ, ମଦନ ସୁନ୍ଦର ରଣା ଏବଂ ନିଶାନ୍ତ କହ୍ନେର ନିଜର କଳାକୃତି ପ୍ରଦର୍ଶନ କରି ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରଶାସନ ତରଫରୁ ଅନେକ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ତଥା ଲକ୍ଷ ଲକ୍ଷ ଦର୍ଶକ ଉକ୍ତ ଚିତ୍ରକଳା କର୍ମଶାଳାକୁ ପରିଭ୍ରମଣ କରି ଉଚ୍ଚ ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ରଘୁନାଥ ଠାକୁର।
ହେଲେ ଭାଉଜଙ୍କୁ ଟିକେ କହିବ।
ଆମର ଏଇ ଚିତ୍ରକଳା ଆମର ଯେଉଁ ଶିବିର ଅଛି, ସେଥିରେ ମୁଁ ଜଣେ କଳାକାର। ମୋର ଯେଉଁ ପେଣ୍ଟିଂ କରାହେଇଛି, ସେଇଟା ଡୋକରା ଫର୍ମ ଉପରେ କରାଯାଇଛି। ଏଇଟା ସାଧାରଣତଃ ପିତ୍ତଳରେ କାମ ହୁଏ ଆଉ ସେଇ ଫର୍ମକୁ ନେଇକରି ମୁଁ ମୋର ପେଣ୍ଟିଂ ତିଆରି କରିଛି। ଆଉ ଏଇ ବର୍ଷ ଆମର ଯେଉଁ ବଡ଼ିଂ ଆର୍ଟିଷ୍ଟ ବି ହୁଅନ୍ତୁ, ଆମର ସିନିୟର ଆର୍ଟିଷ୍ଟ ବି ହୁଅନ୍ତୁ, ସମସ୍ତଙ୍କୁ ନେଇକରି ବହୁତ ସୁନ୍ଦର ପ୍ରଡ଼କ୍ଟ ସବୁ ବାହାରିଛି ଆଉ ଲୋକ ବି ବହୁତ ପ୍ରଶଂସା କରୁଛନ୍ତି। ଆଉ ସେମାନେ ତାଙ୍କର ଶୁଭାଶୀର୍ବାଦ ଆମମାନଙ୍କର ପ୍ରତି ରଖିଥାନ୍ତୁ ଆଉ ଆମର ପିଲା ବି ଆହୁରି ଆହୁରି ସୁନ୍ଦର କାମ କରନ୍ତୁ, ଏହା ହିଁ ମୋର କାମନା। ଏଇଟା ଆମର ଓଡ଼ିଶାର କଲଚର ଆଉ କଳାହାଣ୍ଡିର କଲଚରକୁ ମିକ୍ସ କରିକିରି ଆମର କିଛି ରିପ୍ରେଜେଣ୍ଟ ବି ହେଇଛି। ଆକ୍ଚୁଆଲି କଲଚର ଅଫ୍ ଓଡ଼ିଶା ଆମର ଟପିକ୍ ଥିଲା ଆଉ କଳାହାଣ୍ଡି ତା ସାଙ୍ଗରେ କେମିତି ତାଳ ମିଳେଇକିରି ଚାଲିଛି ଆମର ଓଡ଼ିଶା ସାଙ୍ଗରେ, ସେଇଟା ଆମର ପ୍ରାୟ ସମସ୍ତ ଆର୍ଟିଷ୍ଟ ମେସେଜ ଦେଇଛନ୍ତି ଏଠି। ଆଉ ଆମର ସଂସ୍କୃତି ହିଁ ଆମର ସମ୍ପତ୍ତି ଆଉ ସେଇ ସଂସ୍କୃତିକୁ ଆମେ ଯେମିତି ବଞ୍ଚେଇ ରଖିବା ଆଉ ଏଇ କଳା ମାଧ୍ୟମରେ ସମାଜକୁ ଯେମିତି ଆମେ ସନ୍ଦେଶ ପହଞ୍ଚେଇବା, ସେଇଟା ହିଁ ଆମର ଆର୍ଟିଷ୍ଟ ମାନେ ପ୍ରାୟ ସମସ୍ତଙ୍କର ଚିତ୍ରରେ ତାଙ୍କର ରିଫ୍ଲେକ୍ଟ କରିଛନ୍ତି।
Thank you sir. ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶିଳ୍ପୀ ତରୁଣ ମହାପାତ୍ର। ମୁଁ ଏଇ ଡିଷ୍ଟ୍ରିକ୍ଟ କାଉନସିଲ୍ ଅଫ୍ କଲଚରର ମୁଁ ଲୋଗୋ ମେକର ଆଉ ଚିତ୍ରକଳା ବିଭାଗରେ ମୁଁ କନଭେନର ହିସାବରେ ମୁଁ ଦାୟିତ୍ୱ ବହନ କରିଛି। ଆମର ଏଇ ପ୍ରଦର୍ଶନୀ ପ୍ରଥମେ ଆରମ୍ଭ ହେଲା 2014ରୁ। ତାପରେ ପରେ ଆମର 2015ରୁ ଆମେ କର୍ମଶାଳା ସାଙ୍ଗେ ପ୍ରଦର୍ଶନୀକୁ ଆମେ ଜଡ଼ିତ କଲୁ। ଏଇଟା ଦେବା ଲାଗି ଚାହୁଁଛୁ, ଯେଉଁଟାକି ଆମର ଚିତ୍ରକଳା ଗୋଟେ ଏମିତି କଳା, ଏଇଟା ଗୋଟେ ଆମେ ମେଡ଼ିଟେସନ୍ ବୋଲି ଭାବୁ, ସାଇଲେନ୍ସ ଆର୍ଟ କୁହାଯାଏ ଏହାକୁ।
ବି ପିଲାମାନେ ସବୁ ଭଲ୍ ବାହାର କରବାର୍ ଚେଷ୍ଟା କରିଛୁ। ଆମେ ପେଣ୍ଟିଂ ତ ସବୁ ବର୍ଷ ଦେସୁଁ, ବାକି ଆମର୍ ପେଣ୍ଟିଂରେ କିଛି ମେସେଜ୍ ଦେବାକେ ଚାହେଁସୁଁ। ଆଉ କଳାହାଣ୍ଡିର କେନ୍ତା ଐତିହ୍ୟ, ଓଡ଼ିଶାର ଐତିହ୍ୟକେ ନେଇକିନା ସବୁବେଳେ ପେଣ୍ଟିଂ ବନେଇସୁଁ। ଆଉ ଆର୍ଟିଷ୍ଟ ମାନେ କେନ୍ତା, ପ୍ୟାରେଣ୍ଟସ୍ ମାନେ ଦେଖିକିନା, ପବ୍ଲିକ୍ ଦେଖିକିନା କେନ୍ତା ଖୁସି ହେବେ, ସେ ଉପରେ ଆମେ କାମ କରସୁଁ।
କଳାହାଣ୍ଡି ତଥା ଓଡ଼ିଶା ବାହାରେ ଆପଣ ଅନେକ ନାମ କମେଇ ସାରିଛନ୍ତି, ୟା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ପ୍ରଥମ କରି କଳାହାଣ୍ଡି ଉତ୍ସବରେ ମୁଁ ଯେତେବେଳେ ସିକ୍ସ ପଢ଼ୁଥିଲି, ସେଇ ଟାଇମ୍ରୁ କାମ କରୁଥିଲି ଆଉ ଆଜି ପର୍ଯ୍ୟନ୍ତ ଏଇ ଷ୍ଟେଜ୍ରେ ମୁଁ କାମ କରୁଛି। ଆଉ ଏଇ ଷ୍ଟେଜ୍ ପାଇଁ ହିଁ ମୁଁ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ସବୁ ବୁଲିକି ମୋର ପ୍ରଦର୍ଶନ କରିକି ମୁଁ ଆଜି ଏଇ ନାଁ ସୁଯୋଗ କମେଇଛି। ଆଉ ସେଥିପାଇଁ ମୁଁ କଳାହାଣ୍ଡିର ପିଲା ବୋଲି ବହୁତ ଗର୍ବିତ।
ୟା ପ୍ରତି ଆପଣ ୟାନି କି ଆପଣଙ୍କ ଗୁରୁ କିଏ ତଥା ୟା ପ୍ରତି ଆପଣ କ'ଣ କାହାକୁ ପ୍ରେରଣା ଦେବା ପାଇଁ ଚାହୁଁଛନ୍ତି?
ମୋର ଗୁରୁ ହେଲେ ଶ୍ରୀ ପ୍ରଭାସ ଚନ୍ଦ୍ର ମିଶ୍ର, ପ୍ରଭାସ ଚନ୍ଦ୍ର ମିଶ୍ର। ଆଉ ସେ ମୋତେ ଛୋଟବେଳୁ ସ୍କୁଲ ଟାଇମ୍ରୁ ଶିଖେଇଥିଲେ ମାଟି କାମ, ଚିତ୍ର କାମ, ୱାଲ୍ ଲେଖାଲେଖି ସବୁ କାମ ତାଙ୍କଠୁ ଶିଖିଛି। ଫ୍ଲୁଟ୍ ବି ବଜାଇବାଟା ତାଙ୍କଠୁ ଶିଖିଛି। ଆଉ ମୋର ଯେତେ ବଡ଼ ଭାଇମାନେ ଅଛନ୍ତି, ମୋର ଯେତେ ଫ୍ରେଣ୍ଡ ଯେଉଁ କି ଗୁରୁଜନ ଆର୍ଟିଷ୍ଟ ମାନେ, ତାଙ୍କଠୁ ବି ବହୁତ ପ୍ରେରଣା ପାଇକି ଆଜି ଏ ବଡ଼ ଜାଗାରେ ଠିଆ ଉଠିଛି।